ପ୍ରଥମେ ନାଚେ ତ ବିଦ୍ୟା, ଦ୍ୱିତୀୟ ନାଚେ ତ ଧନ। ହେ ମୋର କୁନା କୁନି ଛୋଟ ଛୋଟ ସ୍ନେହର ଭାଇ ଭଉଣୀ ମାନେ, ଆମେ ବାଲ୍ୟକାଳରେ ପାଠ ପଢିବା। ଯଦି ବାଲ୍ୟକାଳରେ ପାଠ ନ ହବ, ଯୌବନ କାଳରେ ପାଠ ହବ କି ନା? ଯେପରିକି ନିଶ ଉଠା
ପାଠ ଛତୁ ଫୁଟା କାଠ।
ନିଶ ଉଠା ପାଠ ଆମର ଯଦି ନିଶ ଉଠିଯିବ, ଆମେ ଯୌବନ ହୋଇଯିବା, ପାଠ ପଢିଲେ କେଉଁ କାର୍ଯ୍ୟ ଲାଗିବ?
ଛତୁ ଫୁଟା କାଠ। କେଉଁ କାର୍ଯ୍ୟରେ ଲାଗିବନି।
ଠିକ ସେହିପରି ଯଦି କାଠରେ ଆଜ୍ଞା ଛତୁ ଫୁଟିଯାଏ, କାଠଟିଏ କୌଣସି କାର୍ଯ୍ୟରେ ଲାଗେ ନାହିଁ। ତେଣୁକରି ଟୀକା ଗୋବିନ୍ଦ ଲେଖିଲେ କଣ? ଆରେ ପାଣି ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ଥାଉ ସରୋବର। ପାଣି ଶୁଖିଗଲେ
ହଂସ ଉଡ଼ିଯିବ, ପିଣ୍ଡ ହେବ ନାରକାର। ଆହା, ପିଣ୍ଡ ହେବ ନାରକାର।
ପାଣି ଥାଉ ବନ୍ଧ
ବାନ୍ଧରେ କୁମର ପୁରୀ ଥାଉ ସରୋବର।
ପାଣି ଶୁଖିଗଲେ
ହଂସ ଉଡ଼ିଯିବ, ପିଣ୍ଡ ହେବ ନାରକାର।
ଯଦି ଆମେ ପାଣି ଥାଉ ବନ୍ଧକୁ ନ ବାନ୍ଧିବା, ପାଣି କଣ ରହିବ?
ନା।
ଠିକ ସେହିପରି ଆମେ ଯଦି ବାଲ୍ୟ କାଳରେ ପାଠ ନ ପଢିବା, ଯୌବନ କାଳରେ ପାଠ ହବ? ଦେଖ, ଆମେ ବାଲ୍ୟ କାଳରେ ପାଠ ପଢିବା, ଯୌବନ କାଳରେ ଧନ ଅର୍ଜନ କରିବା, ତୃତୀୟ ଅବସ୍ଥା ଆସିଲେ ଧନକୁ ଟିକେ ସଞ୍ଚୟ କରି ରଖିବା। ସେହି ସଞ୍ଚିଥିବା ଧନ ଆଜ୍ଞା ଚତୁର୍ଥାବସ୍ଥା ହେଲେ କି ଆଜ୍ଞା ବୃଦ୍ଧାବସ୍ଥା, ବାର୍ଦ୍ଧକ୍ୟ ସମୟରେ ଆଜ୍ଞା କାମରେ ଲାଗିବ। କାହିଁକି ନା ଆଜିକାଲି ଯୋଉ ଯୁଗ ହେଲାଣି, ମା ବାପା ପାଖରେ ଟଙ୍କା ଅଛି, ପୁଅ ପଚାରିବ, ଝିଅ ପଚାରିବ, ବଧୂ ପଚାରିବ। ଯଦି ଟଙ୍କା ନାହିଁ, ଗୋଟିଏ ପାଣି ଗ୍ଲାସ ମାଗିଲେ କେହି ଦେବେନି। ବୃଦ୍ଧାଶ୍ରମରେ ନେଇକି ଶେଷରେ ରଖିବେ। ତେଣୁକରି ଟଙ୍କା ଲୋଭରେ ନିଜ ପୁଅ ଆଜ୍ଞା ସେବା କରିବ, ଝିଅ ସେବା କରିବ। ସେଥିପାଇଁ ଆମେ ଯଦି ଶିକ୍ଷିତ ନ ହେବା, ପାଠ ନ ପଢିବା, ଧନ କିପରି ଅର୍ଜନ କରିବା? ସେଥିପାଇଁ ଆମେ ଭବିଷ୍ୟତ ପାଇଁ ଆଜ୍ଞା ପାଠ ପଢିବା। ତେଣୁକରି ପାଠ ପଢିବା, ଦେଶ ଗଢିବା ଏବଂ ପିତାମାତାର ଟେକ ରଖିବା। ଆଜି ମଧ୍ୟ ଆଜ୍ଞା ହରି ଅର୍ଜୁନ କଲେ କଣ? ଆଜ୍ଞା ଗୁରୁକୁଳରେ ରହିକି ବିଦ୍ୟା ଅର୍ଜନ କରିଛନ୍ତି। ଯେତେବେଳେ ଆଜ୍ଞା ତାଙ୍କୁ ସେ କଲେ କଣ, ଚାରି ବେଦକୁ ଆଜ୍ଞା ଅଧ୍ୟୟନ କଲେ। ଚାରି ବେଦକୁ ଯେତେବେଳେ ଅଧ୍ୟୟନ କଲେ, ଆଜ୍ଞା ଗୁରୁକୁଳ ନିୟମ ହେଲା ଯେ ଚାରି ବେଦ ଅଧ୍ୟୟନ କରିବ, ଗୁରୁଙ୍କୁ ଦକ୍ଷିଣା ଦେବ। ରେ ପୁଅ ହରି ଅର୍ଜୁନ,
ହଁ ଗୁରୁଜୀ, ଆମର ପ୍ରଣାମ ନିଅ।
ଭଲରେ ଥାଅ। ସେଇ ହରି କୁଆଡେ ଗଲା?
ପତାକା ଦିଦି।
ହଁ, ଏ ଶୁଣ ରେ ପୁଅ ହରି, ଅର୍ଜୁନ, ଏଇ ଗୁରୁକୁଳ ନିୟମ ହଉଛି ଯେ ଚାରି ବେଦ ଅଧ୍ୟୟନ କରିବ, ସେ ଗୁରୁ ଦକ୍ଷିଣା ଦେବ। ବୁଝିଲ ତ?
ତାହେଲେ ଆମେ କେନ୍ତା କରମା?
ଯାଅ, ତୁମ ଫକୀର ବାବାଙ୍କୁ କହିବ।
ଆମର ବାପା ତ ଫକୀର ମାଗି ମାଗି କରୁଛନ୍ତି, ମାନେ କେନ
କେନ ପାଇବେ ଯେ ଦେବେ? ତାହେଲେ ତୁମେ କଣ କରିକି ଦେବ?
ଆମେ ଭିକ୍ଷା ମାଗିବୁ।
ଭିକ୍ଷା ମାଗିବ? ତାହେଲେ ପୁଅମାନେ, ତୁମେ ଭିକ୍ଷା ମାଗି ଆଣି ଆଜି ଦକ୍ଷିଣା ଦେବ। ଠିକ ଅଛି?
ଭିକ୍ଷା ମାଗିବୁ। ଚାଲ ଯାଉ ଭିକ୍ଷା ମାଗିଦା।
ଚାଲ ଗୁଟେ ଟଙ୍କା ଚାଲ।
ହଁ,
ଏଥର ନି ମାଗୁ ଭିକ୍ଷା କରୁଛୁ। ସବୁ ବଡ଼ ବଡ଼ ଘର ଯିମା। ବଡ଼ ବଡ଼ ଘର ଗଲେ କାଁ କରମା? ଏକେ ସାର୍ ଦେବେ ଯେ ଆନିକରି ଆମା। ବଡ଼ ବଡ଼ ଘର ଗଲେ। ଜହ ଦସନ୍ ଯେ। ହଁ, ଚାଲ ଯିମା ହେଲା, ଚାଲ। ଚାଲ।
ଇଟା ଗୋଟେ ବଡ଼ ବଡ଼ ଲାଗୁଛି ଗୋ, ଚାଲ ଯିମା। ଚାଲ ଯିମା ଚାଲ। ମା, ଆଗୋ ମା, ଭିକ୍ଷା ଦିଅ ମା। ଭିକ୍ଷା ମୁଠେ ଦିଅ ଗୋ।
ଆଗୋ ରାନୀ ମା, କିଏ ଆଇଛେ ଗୋ?
କିଏ ଜାନେ କିଏ କିଏ ଆଇଛନ୍ ଯେ, ଦେଖିନି ଚାଲ ଯାସି।
ଯ ଦେଖି ଆବ ଯ।
ହେ। ଏ ବୁଆ, କେତେ ସୁନ୍ଦର ସୁନ୍ଦର ଛୁଆ ଦୁଇଟା ରେ। ଘରକେ ଆସ, ବସବା ଆସ।
ମା ଗୋ, ଖାଇବା ତ କାହେ ଆଖିରେ ଦିଅ ଗୋ।
ହଁ, ଦେମି, ଦେମି। ପେନ୍ ଟିକେ ଦେବ, ପିଇମି। ମତେ ଖାଇବା ଲାଗି। ମତେ ପେନ୍ ଟିକେ। ହଁ, ଦେଇ ଦଉଛେ।
ଆରେ ଏ ପିଲାମାନେ, ତମେ ଆତେ ସାର୍ ଭୋକା ମରୁଛ।
ତୁମେ କରା ତ, ଆମର ମା ଦଉଛନ୍ ନା, ଯା, ଯା।
ମୁଇଁ ନି କହିଲେ ରାନୀ ମା ଦିଅନ୍ ନି ନ। ଆଗୋ ରାନୀ ମା।
ଜାନି ଦିଅ, ଅଧା ଦେ ତ ମା।
ନି ଦିଅ ଗୋ।
ରଖ। ଆଗୋ, ଦିଅ କି ଅଙ୍ଗୁର ଅଛି ଲାଇନ୍ ଦେ ତ।
ଆରେ, ଆରେ, ମୁଇଁ ଯାଉଛେଁ।
ଆନି ଦିଅ ହେ।
ହଁ, ମୁଇଁ ଯାଉଛେଁ ର। ରେ ଭୋକାଟା ମାନେ। କେନ ଅଛେ ରେ? ସେ ଫ୍ରିଜ ଥି ରଖିଦେଲୁ ଗୋ ରାନୀ ମା, ହେଟା ଦେଇଦିଅ ଧର।
ହଁ, ଦିଅ।
ଫ୍ରିଜ ଥି ଥିଲାଟା। ବୁଆ ଗୋ ଦେଖ ତ, ନି ଆନି ପାରବାର, ଥାଲି କେ ଲମ୍ବେଇ ବସୁଛେ ଯେ।
ଭୋକା ଛୁଆ ମାନେ ଅଧା।
ଏ ବାବୁ ମାନେ, ତମେ କେତେ ଦିନ ନି ଖାଇବା ରେ?
ହଁ, ନା, ଦିଅ, ବାଟି ବାଟି।
ହଁ, କେନ୍ଟା ଆମେ କୁହାସରାଟା ଫ୍ରିଜ ରଖିଛୁ।
ମାକଡ଼ ଜନ୍ମ ହଉଥିଲା ହେଟା ଗୁଟେ।
ହେଇଥିବା।
ସବୁଆଡେ ଥୁକୁছে କେନେ।
ହେଇଥିବା।
ହଁ, ମାକଡ଼ ଜନ୍ମ।
ଆଗର ନିମା।
ନୂଆ ଗାଁରେ ତ।
ଏ ଜରିକେ ବି ଦେଇଦିଅ।
ମାକଡ଼ ନି ହେବା।
ତମର ନା କେନା?
ମୋ ନାଁ ହରି ହେ।
ଆଉ ସବୁ କେତେ ଦଉଛୁ ଭରି।
ମୋର ନା କହିବା କେ? ଅର୍ଜୁନ।
ତୋର ନା?
ତମେ କେତେ ଦୂର ଆନୁଛ?
ବୁଢ଼ା ସମାନ ହଉଛ।
ବୁଢ଼ା ସମାନ ନୁ ମାନେ ବଡ଼େ ଧରି ଆଏ।
କାଣା ଜାନବ ରେ, ମାକଡ଼ ବାଗି ନି ଖେବ ଯେ।
ଆଗୋ ରାନୀ ମା, ଆଗୋ ରାନୀ ମା, କି ତାଙ୍କର ମା ବୁଆ ନା ଟିକେ ପଚର।
ଓ। ତମର ମା ନା କେନା?
ନି ଜାନି।
ତମର ବାପା ନା?
ହେଟା ବି ନି ଜାନି।
ଆଉ ତମେ କେନ ରହେସ?
ହେଟା ବି ନି ଜାନି।
ଇ ତମର ଆଧାର କାର୍ଡ ପୁରା।
ଆମେ ଗୁରୁକୁଲ ନ ରହେସୁ ତ।
ଗୁରୁକୁଲ ନା?
ହଁ।
ନି ଜାନି ବୋଲ ସେଟା ଗୁଟେ।
ଏଇ ବାପା।
ଖାଇବା ଦେ ଧରନ୍ଧର ଏକ। ଏ ବାବୁ ମାନେ, ତମର ଆଧାର କାର୍ଡ ଅଛି ରେ? ନି ବନାବାତେ।
ଆମର ଗୁରୁକୁଲ ନା ହେନ୍ତା ନି ବନା।
ହଜି ହୁଜା ଗଲେ କେନ୍ତା କରବ ରେ ଛୁଆ ମାନେ? ଚୋର ଚୁରକା ମାନେ ନେଇ ଗଲେ ଜାନବ ନ।
ନି ଜାନି।
ଆଗୋ ରାନୀ ମା, ଫେର ଆର ରହବା ଦିନେ ଯେନ୍ତା ଏବେ ପଚାରୁ ତାଙ୍କର ମା ବୁଆ ନା।
ଯେ ଆଉ ଥରେ ଆସିଲେ ପଚରେ କରି ଆସବ।
ହଁ, ପଚରେ କରି ଆସମୁ।
ସବୁ ପଚରେ କରି ଆସବ, ହେଁ?
ଯେ ଅନନ୍ଟା ରଖିଥିବ ଗୋ।
ହେଦିନେ ଦେଖ ତ ଆମର ରାନୀ ମା, ଇ ପେନ୍ ଛତ ବନାବେ, ଆଉ ସେ ମାଲପୁଆଲ ବନାବେ।
ମାଲପୁଆ।
ମାଲପୁଆଲ।
ମାଲପୁଆ।
ହଁ, ମାଲପୁଆ ବନାମା, ସେ ଛତ ତମ ବନାମା।
କେନ୍ତା କରୁଥିବ?
ଏ ବାବୁ ମାନେ, ଫେର ରହବା ଦିନେ ହବ ବୋଲେ।
ଆଉ ପଇସା ପତର ପୁରା ଦିଆ ଯିବୁ।
ଗୋ।
ଫେର ପଇସା ପତର ଦେବୁ ନାଇଁ ତମକେ।
ଏ ଟଙ୍କା 500 ଦେଇଦିଅ ତାକୁ ରାନୀ ମା, ଦେଇଦିଅ। ଦେଇଦିଅ, ଟଙ୍କା 500 ଦେଇଦିଅ।
ଆଉ ଆମର ବାପା ବି ଖେବେ ଗୋ, ଦେବା।
ଦେବ ଖାଇବାର ଲାଗି।
ଯେ ତତେ ନି ଦିଏ। ଏ ତମର ବାପା ଲେ ନେଇ ଦେବ ବେଲ।
ଯେ ଅନନ୍ଟା ଦେବ।
ହଁ, ଅନନ୍ଟା ଦେମୁ। ଏଟା ତମର ବାପା ଲେ ତମେ ନି ଖାଇବ ଫେର।
ଫାଲ କରିଦିଅ ତ।
ଫେରେ ପିଲା, ଏ ପନଖି କାଟୁଦେମି ତାହେଲେ ମୁଇଁ।
ନି ଲାଗେ, ନି ଲାଗେ।
ଭେକ ମାଗି ଯେଟା ଦାମ ଦେଖ।
ଆରେ ସମୟ ବେନି ଭାଇ ଶିଖୁ ଚଲି ଗଲେ ଲାରେ ଲାରେ ଲାରେ।
ବାପା। ହଁ। ରେ ପୁଅମାନେ, ମୁଁ ତ ଯାଇଥିଲି ଗୁରୁକୁଲକୁ, ହେଲେ ତୁମ ଗୁରୁ କହିଲେ ତୁମେ ପୁରା ଭିକ୍ଷା ମାଗିବା ପାଇଁ ଯାଇଥିଲ।
ହଁ, ଗୁରୁ ଦକ୍ଷିଣା ଦେବା ଲାଗି ଭିକ୍ଷା ମାଗି ଯାଇଥିଲୁ।
ହଇ ଯେ ପୁଅମାନେ, ହଁ। ତୁମେ ତ ପ୍ରଥମ ଥର ହେଇକି ଭିକ୍ଷା ମାଗିବା ପାଇଁ ଗଲ।
ହଁ।
ତୁମେ କଣ କହିକି ଭିକ୍ଷା ମାଗିଲ?
ମା, ଭିକ୍ଷା ଦିଅ ବୋଇଲୁ।
ହଇ ଯେ ପୁଅମାନେ, ତୁମେ ମା ଭିକ୍ଷା ଦିଅ ବୋଲି କହିଲ?
ମା ଗୋ, ଭିକ୍ଷା ମୁଠି ଆମକୁ ଦିଅ।
ହେଲେ ତୁମେ କଣ ଜାଣିନି, ଯଦି ଫକୀରମାନେ ଭିକ୍ଷା ମାଗିବା ପାଇଁ ଗଲେ କିଛି ପୁରାଣ ପୋଥି ଗାଇ ଗାଇକି ଯାଆନ୍ତି।
ଆମେ ତ ନି ଜାଣିଛେ ଗୋ।
ଜାଣିନି? ରେ ପୁଅମାନେ, ଆଜି ହଁ।
ବାପା। ଆମକୁ ଖାଇବା ଲାଗି ଦେଲେ, ଅନନ୍ ଶାଗ ଖଣ୍ଡେ ବି ଦେଲେ, ଆଉ ତୁମର ଲାଗି ବି ଦେଇଛନ୍ତି।
ଦେଇଛନ୍ତି?
ଖା ତାହେଲେ ପଛେ।
ଖାଇବୁ ଖାଇବୁ ରେ ପୁଅ। ହେଲେ ଶୁଣ, ଆଜି ମୁଁ ତୁମକୁ
ଆଉ ଗୋଟେ କଥା, ଆମର ମା ବାପାର ପରିଚୟ ବି ପଚରୁଥିଲେ।
ପିତା ମାତାର ପରିଚୟ?
ହଁ।
ଆଜି ମୁଁ ଗୀତ ମାଧ୍ୟମରେ ସେଇ ପରିଚୟଟା ବୁଝେଇଦେବି, ଠିକ ଅଛି? ତାହେଲେ ଶୁଣ।
ହଁ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ଏ ନଗରବାସୀ, ବହୁ ଦୂରୁ ଆସିଅଛୁ ନବୀନ ସନ୍ନ୍ୟାସୀ, ଏ ନବୀନ ସନ୍ନ୍ୟାସୀ ନବୀନ ସନ୍ନ୍ୟାସୀ, ନବୀନ ସନ୍ନ୍ୟାସୀ ମାଗୋ, ନବୀନ ସନ୍ନ୍ୟାସୀ। ଏଟା ବୁଝିଲ? ଆଉ କହିବ କଣ? ଧର୍ମ ଏକା ସାହା ଜୀବନ ଭାଇ ବନ୍ଧୁ
ନା
ହଜିଲେ
ଫଟୋ ହିଁ
ମୋ କଥା ଶୁଣୁଛ ତ? ଏ କଥା ମନେ ଚମ୍ପାବତୀ ମା କଲା କଣ ଜାଣିଛ?
କଣ?
ଆରେ ଶିଳରେ ବାଟିଲା ନେଇ ଢେଙ୍କିରେ କୁଟିଲା, ତହିଁରେ ପ୍ରାଣ ନ ଗଲା, ତେଲରେ ଛାଣିଲା। ତେଲରେ ଛାଣିଲା ସେହି, ତେଲରେ ଛାଣିଲା, ତେଲରେ ଛାଣିଲା ସେହି, ତେଲରେ ଛାଣିଲା।
ଏ କଥା ମନେ ରହିଲା?
ହଁ।
ଆଉ କଣ କହିଥିଲା ଜାଣିଛ?
କଣ?
ଯେତେ ପ୍ରକାର ମାରିବା ପାଇଁ ଚେଷ୍ଟା କଲା, ହେଲେ ମରିଲାନି ରେ ପୁଅମାନେ।
ହଁ। ହଁ।
କାରଣ ତେଣୁକରି ସେ କଲା କଣ?
କଣ କଲା?
ରାଟ ଗାଲେ ଲୁଚି ଚମ୍ପା ପଙ୍କେ ମାରି ଦେଲା, ଏଣୁ ତାରିଲେ ପ୍ରଭୁ ଦେବ ଚକା ଡୋଳା,
ହେ ଦେବ ଜଗା ଡୋଳା ଭରା, ଦେବ ଜଗା ଡୋଳା, ଦେବ ଜଗା ଡୋଳା ଭରା, ଦେବ ଜଗା ଡୋଳା।
ଏଇଟା ହଉଛି ତୁମ ପରିଚୟ। ଯାଅ, ଏହିପରିକା ତୁମେ ଗୀତ ବୋଲି ବୋଲିକି ଭିକ୍ଷା ମାଗିବ, ବୁଝିଲ ତ?
ହଁ, ଠିକ ଅଛି। ହଁ।
ଆଜ୍ଞା, ପୁଣି ପ୍ରଭାତ ହେବାରୁ ହରି ଅର୍ଜୁନ କଲେ କଣ?
କଣ?
ବାପା ଆଜ୍ଞା ଶିଖାଇଥିବା ଗୀତକୁ ପୁଅମାନେ ଆଜ୍ଞା ଗାଇ ଗାଇକି ଯାଉଛନ୍ତି।
ଚାଲ ଯିମା, ଚାଲ ସବୁଆଡ଼େ ତ ମାଗି ଯିମା, ଚାଲ।
ସତଗୁଡ଼ା ହେଲା ମୁକର ବୁଡ଼ା।
ହଁ, ବାପା ଶିଖାଲେ ତ ଜାଣିଛୁ ମାନେ ଚାଲ ଚାଲ।
ଆଗେ ହେଲା କି ମା କର।
ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ, ଅରନ ମୁଠେ ଆମକୁ ଦିଅ। ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ, ମୁଠେ ଆମକୁ ଦିଅ। ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ, ଅରନ ମୁଠେ ଆମକୁ ଦିଅ। ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ। ମା,
ଓ।
ଭିକ୍ଷା ମତେ ଦିଅ ମା।
ଆଗୋ ରାନୀ ମା, ଫେର ପଲେଇ ଆଇଲେ ନା ଗୋ?
ହଁ, ଏଲେ ନ।
ଆଗ ମାଲପୁଆ ବନାମୁ ବୋଲୁ କେ ପଲେଇ ଆଇଛନ୍ ନ।
ଆସ ଆସ, ଘରକେ ଆସ।
ଏ ବସତେ
ବସ।
କେତେ ମାଲପୁଆ କେତେ ବାହାଲପୁଆ ମୁଁ ଇହାଦେ।
ତୁମର ଘର କେନ୍ତା ଖ ପହଲା।
ଏଗୋ ଖାଇବାଟା ପଛେ ଦେବ ପାଲା, ସେ ପଚରା ସେଟା ନା କାକେ।
କାଣା କହିଥିଲି ପଚରେ କରି ଏଲ କେ?
ହଁ।
କହ ତ ଟିକେ ଶୁନମି।
ଗୀତ ଶିଖିଛି। ହଁ, ଗାଇଦେ।
ହଁ, କହିଦିଅ।
ଏ ପିଲାମାନେ, ତମେ ଗୀତ କହୁଛନ୍।
ଯେ ଗୀତ ଭିତରେ ଆମର ମା ବାପାର ପରିଚୟ ଅଛି।
ହେନ୍ତା ନି ବଲତରେ ଗୀତ ଜାଣିଛୁ ବଲଥ ଯେ।
ଇ ମୋର ଦାଦା ବେଟାଟେ।
ଗ ଗ।
ପିତା ନାମ ସନାତନ, ମାତା ଯେ ସୁଶୀଳା, ବଡ଼ ମାତା ଚମ୍ପାବତୀ କାଟୁଥିଲା ଗଲା,
ଆଗ ରାନୀ ମା, ମୋର କହୁଛନ୍।
ଶିଳରେ ବାଟିଲା ନେଇ ଢେଙ୍କିରେ କୁଟିଲା, ତହିଁରେ ପ୍ରାଣ ନ ଗଲା, ତେଲରେ ଛାଣିଲା।
ହଏ ହଏ,
କ୍ୟା ବୋଲାରୁ ପିଲାମାନେ ନି ବୁଝି ପାରିଲି, ଅନ୍ କରି କହ।
ଗାନା ଗାଇଲେ କିଏ ବୁଝବା?
ଆମର ବାପା ନା ସନାତନ, ମା ନା ସୁଶୀଳା, ବଡ଼ ମାତା ଚମ୍ପାବତୀ କାଟୁଥିଲା ଗଲା, ଶିଳରେ ବାଟିଲା, ଢେଙ୍କିରେ କୁଟଲା, ତେଲରେ ଛାଣିଲା।
ହେନ୍ତା ନି କରବାର କଥା ନା ଗୋ।
ହଏ ଗୋ।
ସେ ନି ମଲେ ବୋଲେ ନେଇ କରି କାଦଥି ମାରିଦେଲା।
ଆହା, ଦେଖ ତ କେଡ଼େ ଗୁଲଗୁଲା ନା ଗୋ।
କେଡ଼େ ଗୁଲଗୁଲା କଲା ନି କେ।
ହେନୁ ଆମକୁ ଉଦ୍ଧାର କଲେ ଫକୀର ବାବା।
ଏ ଆଗୋ ରାନୀ ମା, ତମେ ସେ ଚମ୍ପାବତୀ କେ ଏମାନକେ ଦେଖେଇ ନେବ, ମୁଇଁ ତମର ଇଆଡ଼େ କବାଟ କେ ଦେଇ ଦଉଛେ, ବେଡ ବାଟୁଲେ ଯିବ।
ଫକୀର ବାବା। ଫକୀର ବାବା।
ହଁ, ଆସ ଦେଖିଦେମି ଆସ।
ତମେ ଦେଖିଛ?
ହଁ, ମୁଁ ଦେଖିଥାଏ।
ଏ ବାବୁ ମାନେ, ଏ ଚମ୍ପାବତୀ କେ ଦେଖିଲେ କେନ୍ତା ପିଟବ ତମେ ରେ?
କେନା କର୍ମା ରେ?
ଆରେ ହେଡ଼କି ଗୁଲଗୁଲା କହିଦିଅ ତମକେ ମାନକେ।
ଦେଖିଲେ ହେଁ।
ପିଟମୁ ତାକେ। କରମୁ ଦିଅ କରମୁ।
ଯ ରାନୀ ମା ସାଙ୍ଗେ ଦେଖ ଯ। ଆଗ ରାନୀ ମା, ଆଗ ରାନୀ ମା, এই যে ଯ ଦେଖେ ନେବ ଚମ୍ପାବତୀକୁ ଯ।
ଆସ, ଦେଖିଦେମି ଆସ।
ଚାଲ।
ହାତ କେ ଧରିକରି ନିଅ, ଦୁଇ ହାତ କେ ଧରିକରି ନିଅ।
ଇଆଡ଼େ ଯିବୁ ରେ। ଇଆଡ଼େ ଇଆଡ଼େ। ସେତେବେଳେ ମାଇ ନଥିଲେ ଯେ। ଇଆଡ଼େ ଏଇନା ଥା।
ଟାଇଟ୍ ଦିଆ ହେଇছে, କେନକେ ଯିବ ତମେ?
ମା, ମା, କ୍ଷମା କରିଦେଲା ମା।
ଖେଲା ବାଲେ କେନ୍ତା ଲାଗଲା ବଜା ନା ଗୋ ମନେ ଦେଖୁ ତ ଯେ।
ଆଉ ଏ ରାଜା କେ ଆଇଛ ବେଲା କିନି ତମର ମୁଡ କାଟି ଦେବି ପୁରା।
ଆଗୋ ରାନୀ ମା, ଟାଇଟ୍ ହେଇଗଲ କେ?
ରାଜ୍ୟକୁ କେବେ ଆସିବୁନି ମା।
ଟାଇଟ୍ ହେଇଗଲା ଗୋ, ପଲାବେ।
ମାରବେ ଦିଆନି ସାରି।
ଏ ଟାଇଟ୍ ବାଲା ହେଇছে, ଯିବ ବୋଲେ ଯ, ନହେଲେ ୟା ପଇସା କୁଟା କରିଦେବେ।
ଓ ମାଳ ଖାଇ କାନ୍ଦି କାନ୍ଦି ସେଇଠୁ ଚଲି ଗଲେ। ସନାତନ ରାଜା ପୁତ୍ରକୁ ଦେଖିଲେ। ହେ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେତେବେଳେ ଆଜ୍ଞା କାନ୍ଦି କାନ୍ଦି ବେନି ଭାଇ ଆଜ୍ଞା ଦାଣ୍ଡରେ ଯାଉଛନ୍ତି, ଏପଟେ ଆଜ୍ଞା ରାଜା ସନାତନ କଲେ କଣ, ସେହି ଦାଣ୍ଡ ଦେଇକି ଆଜ୍ଞା ରାଜ୍ୟ ଭ୍ରମଣ କରୁଛନ୍ତି। ଯେତେବେଳେ ଆଜ୍ଞା ଦେଖିଛନ୍ତି ପୁତ୍ରମାନଙ୍କ ନୟନରୁ ଆଜ୍ଞା ଅଶ୍ରୁ ଝରି ପଡୁଛି, ସେହି ରାଜା ସନାତନ ଆଜ୍ଞା ଭାବ ବିହ୍ୱଳ ହୋଇଲେ। କହିଲେ ମନ୍ତ୍ରୀ, ହେ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହେ ମହାମନ୍ତ୍ରୀ, ଆଜି ଦେଖ ଏ ରାଜ୍ୟଟା କେତେ ଭଲ ଲାଗୁଛି ନା?
ମହାରାଜ,
ମୁଁ ସବୁ ସୈନ୍ୟ ସାମନ୍ତ ମାନେ, ମୋ ପ୍ରଜା ପାଠକ ମାନେ କେତେ ଆନନ୍ଦ ଅଛନ୍ତି।
ସବୁ ଏକଦମ ଖୁସି ଅଛନ୍ ମହାରାଜ।
ହଁ ହଁ
ମହାପ୍ରଭୁ ଅଧା ଦେଖିକରି ଇହାଦେ ଫେରିଛନ୍, ସବୁ ଖୁସି ଅଛନ୍ ବାଗି ଲାଗୁଛି।
ହଁ, ଏତେ ସୁନ୍ଦର ଭାବରେ ଆୟୋଜନ ହେଇଥିଲା।
ଅଛନ୍ ଅଛନ୍, ହସୁଛନ୍।
ହଁ ହଁ ହଁ, କିଛି ଅସୁବିଧା ଅଛି କି ପଚାର।
ନାଇଁ ବେ ମା ଗୋ, ତମର କିଛି ଅସୁବିଧା ଅଛି ନା ଗୋ? ନା ଅଛି ବୋଲେ କହ, କେଦାରପୁର ଟିକେ ପାଟବା ଲାଗବା ବୋଲେ ବି କହ। ନାଇଁ କା ଗୋ? ହଁ, ତମର ଅସୁବିଧା ଅଛି ପାଟମୁ ଗୋ।
ଏଇଟା ମୋ ଆଈ ମାକୁ ପଚାର। ଆଈ ମା,
ଏ ଖଟା ବୁଟି କହୁଛ। ହଁ ହଁ ହଁ, ଶୁଣାବା ଗୋ, ଏଥର କାନ ତୁମର ଶୁଣାବା।
ହଁ, ତନେ ଶୁଣିବ।
ସୁବିଧା ଅଛି କାରଣ ମା, ହଁ, ପୁରା ସୁବିଧା ଅଛି।
ଆସ,
ହଁ, କଟିନି ଯାଉ ମହାରାଜ।
ତୁମର କଣ ଅସୁବିଧା ଅଛି କି?
ମହାରାଜ ଆଜ୍ଞା, ଇଟା ସେ ଆଗ ଗୋଟେ ସେ ବୁଢା ମନ୍ତ୍ରୀଟେ ରଖିଥିଲେ, ଏଟା ଏବେ ଗୋଟେ ଟିକେ ଜନ ମନ୍ତ୍ରୀଟେ ରଖିଛ କେ?
ହଁ,
ସବୁଦିନ ବୁଢା ସକୁଦୁଆ।
ହଁ, ସେ ବୁଢା ମନ୍ତ୍ରୀ ଥିଲା ଯେ ହେନ୍ତା ମର ଓଡ଼ିଶାବାସୀ ବୋଲି।
ଏ ବାବୁ, ତୋର କିଛି ଅସୁବିଧା ଅଛି? ନାଇଁ, ବାବୁର ଗୋଟେ ଅସୁବିଧା ଅଛି ମହାରାଜ।
କଣ ଅସୁବିଧା ଅଛି?
ଏ ବାବୁ ଲା ଗୋଟେ ବୁହାସନଟେ
ହଁ ହଁ
ବୁହାସନଟା ଠିକ କରିଦେମା ବାବୁ, ଚିନ୍ତା ନି କରବ। ବୁହାସନଟା ପରାଟା ଦରକାର, କଲିଆଟା ନାଇଁ କେ
ହଁ ହଁ
ପରାଟା ନେମା।
ହଁ ହଁ
ଚାଲ ଯାଉ ଯାଉ। ତମର ୟୁଟ୍ୟୁବ ଆଜ୍ଞା କିଛି ଅସୁବିଧା ଅଛି?
ହଁ, ଯେତିକି ଚ୍ୟାନେଲରେ ଦେଖୁଛ ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, ବହୁତ ମାତ୍ରାରେ ସେୟାର କର, ଯେନ୍ତା କି ଆମର ଚ୍ୟାନେଲରେ ଟିକେ ବଢବା ନାଇଁ, ବହୁତ ମାତ୍ରାରେ ସେୟାର କରବ।
ହଇ ହଇ।
ସେ ମୂର୍ଖ ମନ୍ତ୍ରୀ ନୂଆଟା କେଁ ଏଇଟା?
ମହାରାଜ,
ମୂର୍ଖ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ?
ମୂର୍ଖ ମନ୍ତ୍ରୀ ଆମେ
ମୋହନ ମେହେଜି।
ଓ ତମେ ସେ ମୋହନ ଚରଣ କାଣା ମା ଝିଅ?
ମାଝି ନେ ସେ ମାଝି,
ମୁଁ ଯେ ମୋହନ ଆର୍ ଚରଣ ବୋଲବାଟା ଦୁଇଟା ମା ଝିଆନ ବୋଲୁଥିଲି ମୁଇଁ।
ମାଝି ନି ସେ ମାଝି।
ହଁ, ଓହୋ, ତମେ ଏଥର ସେ କହିଥିଲ କାଁ ଯେ ସେ ଗୋଟେ ଯେନ୍ ଭାଷଣରେ ଯେନ୍ ଦେଇଛ ଯେ ଏଥର ଏବେ ହେଁ ହଏ ମୋ ହତା ବକ୍ତବ୍ୟରେ ମନ୍ତବ୍ୟ ଦଉଛ ବୋଲିକିରି।
ହଏ ହଏ ହଏ, ମନ୍ତବ୍ୟ କେତେବେଳେ କହିଲୁ
ତମର ତ ଭାଷା ଜ୍ଞାନ ନା ହୋ, ମୁଖ୍ୟମନ୍ତ୍ରୀ ହେଇଛ ଯେ।
ହେଇଛେ ତ ହୋ।
ବୋଇଲ ବୁଢାଟା ଗୋଟେ ଏଟା 24 ବରଷ ଥିଲା ଯେ ବୋଲଛ ଯେ ଦେଖିଲା ମର ଓଡ଼ିଶାବାସୀ, ଲାଷ୍ଟ କେ ବସି ପାଡ଼।
ହଁ,
କେନ୍ତା କରବ, ଯାହା ଯେନେ ଭାଷା।
ହେନ୍ତା କରି ତମେ ବି ହେନ୍ତା କରିକିରି କଟେଇ ଦବ ନା ଏଟା ତମର ସମୟ।
ନା ନା ନା, ମୋ ମନ୍ତ୍ରୀଟା ଭଲ ନାହିଁ।
ହଁ, ଯେନ୍ ମନ୍ତ୍ରୀ ମାନେ ରଖୁଛ ଯେ ଓଡ଼ିଶାର ଭାଗ୍ୟର ଖରାପ।
ହେ ମହାମନ୍ତ୍ରୀ, ଦେଖ ଆଜି ସମସ୍ତେ ରାଜ୍ୟର ଖୁସି ଅଛନ୍ତି, କିନ୍ତୁ ଏଇ ପୁଅ ଯେତେବେଳେ ଦାଣ୍ଡରେ ଆସୁଛନ୍ତି ସେମାନଙ୍କ।
ମହାରାଜ,
ନୟନରୁ କାହିଁକି ନୀର ଝରି ପଡୁଛି ମହାମନ୍ତ୍ରୀ?
କାହିଁ ମହାରାଜ, ତମେ କିଏ ଗୋଟେ କାନ୍ଦିଦେଲେ ସହି ନି ପାର, ଏକଦମ କାନ୍ଦି ପକାସ ଯେ।
ନା ମହାମନ୍ତ୍ରୀ, ଏମାନଙ୍କ କ୍ରନ୍ଦନ ଦେଖି ମୁଁ ସହିପାରୁନି ମହାମନ୍ତ୍ରୀ।
ଗୋ
ହେ ରାଜନ, ଏଇ ଯୋଉ ଦିଟା ବ୍ରାହ୍ମଣ ପୁଅ ମାନେ ଯାଉଛନ୍ତି ଦାଣ୍ଡରେ, ସିଏ ପ୍ରକୃତରେ ବ୍ରାହ୍ମଣ ସନ୍ତାନ ନୁହନ୍ତି।
କେନ୍ ଆଡ଼େ ମହାରାଜ ଏଇଟା? ଏ ବାବା, ତମେ କିଏ?
ବ୍ରାହ୍ମଣ ବେଶ ଧରି ସେଇ ଦୁଇ ଜଣ ବାଳକ।
ଏ ବାବା, ତମେ କିଏ?
ଆରେ ମୁଁ ହଉଛି ସତ୍ୟବୀର ସତ୍ୟ ନାରାୟଣ।
ହେ ମହାମନ୍ତ୍ରୀ,
ଶୁଣ ରାଜା, ସେଇ 9 ବର୍ଷର କଥା ମନେ ପକାଅ। ମୁଁ ଆପଣଙ୍କୁ ମୋ ମାୟା ବଳରେ ସେଇ ସାନରାଣୀ ସୁଶୀଳା ଅନ୍ତପୁରକୁ ଆପଣଙ୍କୁ ନେଇଥିଲି, ମନେ ଅଛି ତ?
ସତ୍ କଥା ମହାରାଜ ଏଇଟା।
ଏଇଟା ସତ କଥା ମହାମନ୍ତ୍ରୀ।
ଏ ସତ୍ୟ ନାରାୟଣ ଆଉ ଅସତ୍ କଥା କେନ୍ତା କହୁଛି?
ସେହି ସମୟରେ ଆପଣଙ୍କ ଔରସରେ ସୁଶୀଳା ରାଣୀ ଗର୍ଭବତୀ ହେଇଥିଲେ।
କଣ
10 ମାସ 10 ଦିନରେ ଦିଟା ପୁତ୍ର ସନ୍ତାନ ଜନ୍ମ କଲେ।
ଏଇଟା ମିଛ? ମୁଁ ନିଜ ଆଖିରେ ଦେଖିଛି କାଷ୍ଠ କଣ୍ଢେଇ।
ହଁ,
ଏ ରାଜ୍ୟର ଲୋକେ ଜାଣିଛନ୍ତି ମୋ ରାଣୀ କାଷ୍ଠ କଣ୍ଢେଇ ଜନ୍ମ କରିଥିଲେ ନା ମାମାନେ? ତୁମେ ତ କୁହ ମାମାନେ।
ମୁଁ ଯାହା କହୁଛି ନିରାଟ ସତ କଥା।
ହଁ ତ ବୋଲୁଛନ୍ ଏଇଟା।
ରାଜା, ଆପଣ ସେତେବେଳେ ସେଇ ସୁଶୀଲାଇର ପଦଟିଏ କଥା ମଧ୍ୟ ଶୁଣିବା ପାଇଁ ସମୟ ଦେଲେନି।
ହଁ
ସେଇ ସୁଶୀଲାଇ ମୋର ପୂଜା ମାନସିକ କରିଥିଲା, ଯଦି ପୂଜା ଦେଇଥାନ୍ତେ ତାହେଲେ ଏପରି ସେଇ ସନ୍ତାନ ବିଚ୍ଛେଦ ହୋଇନଥାନ୍ତା। ରାଜା, ଅତି ଶୀଘ୍ର ସେଇ ପୁଅମାନଙ୍କୁ କୋଳେଇ ନିଅ।
ମହାମନ୍ତ୍ରୀ, ହେଲେ ଆପଣ ଯଦି ସତ୍ୟ ସତ୍ୟ ଜାଣ, ଆପଣ କାହିଁକି ମୋ ପୁଅମାନଙ୍କୁ ଏତେ ବର୍ଷ ଯାଏ ମୋ ଠାରୁ ବିଚ୍ଛେଦ କରାଇଥିଲେ?
ଏତେ ଦିନ ତ ନି ରଖବାର କଥା।
କାହିଁକି? ମୋର ଯେହେତୁ ପୂଜାର୍ଚ୍ଚନା କଲ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ପୁତ୍ର ବିଚ୍ଛେଦ କରିଥିଲି।
ମହାମନ୍ତ୍ରୀ,
ଆଉ ଆପଣ ପ୍ରକୃତରେ ସେଇ ଚମ୍ପାବତୀକୁ ଚିହ୍ନିବା ପାଇଁ ଏ ଥିଲା ମୋର ଷଡ଼ଯନ୍ତ୍ର।
ଚମ୍ପାବତୀ?
ହଁ,
ଏମିତି ମୋ ଚମ୍ପାବତୀ କଣ କରୁଛି ମହାମନ୍ତ୍ରୀ?
କି ଆମର ରାଣୀ ମାତା ବଢିଆ।
ଆପଣ ଜାଣିଲ ରାଜା, ସେଇ ଚମ୍ପାବତୀ ଯେତେବେଳେ ଗର୍ଭ ଉଦୟ ହେଲା, ସେଇ ସୁଶୀଲାଇ ମାଙ୍କର ଗର୍ଭ ନଷ୍ଟ କରିବା ପାଇଁ ଚିନ୍ତା କଲା। ଶେଷକୁ ପୁତ୍ର ଜନ୍ମ କଲା ବେଳେ କାଠର କଣ୍ଢେଇ ଆଣିକି ଥୋଇଦେଲା, ଆଉ ସେ ପୁତ୍ର ସନ୍ତାନ ମାନଙ୍କୁ ମାରିବା ପାଇଁ ଚେଷ୍ଟା କଲା।
ନା, ଏଇଟା ସବୁ ମିଛ ମହାମନ୍ତ୍ରୀ।
ଏଇଟା ସବ ଠଗୁଆ କଥା ମହାରାଜ।
ମୋଟେ ନୁହେଁ, ମୋଟେ ନୁହେଁ।
ମହାମନ୍ତ୍ରୀ,
କିଏ କାଚ କିଏ ମଣି ଆପଣ ଏଯାଏ ଚିହ୍ନି ନାହାନ୍ତି।
ରହ ତ ମହାରାଜ,
ଯାଆନ୍ତୁ ରାଜା, ପରଖି ନେବେ।
ତାଙ୍କୁ
ମୁଇଁ ପିଲାମାନକେ ଦେଖି ଆସେ, ପଚାରି ଆସେ।
ଯାଅ।
ରହ ଥ। ଏ ବାବୁ ମାନେ, ଏ ଆଡ଼େ ଯାଉଛ?
ଆମେ ଆମ ଘରକୁ ଫେରି ଯାଉଛୁ।
ଏ ବାବୁ ମାନେ, କାଁଜର କାନ୍ଦୁଛ ଧନ ମାନେ?
ଆମେ ଭିକ୍ଷା ମାଗିବା ପାଇଁ ଯାଇଥିଲୁ, ସେଠାରେ ବହୁତ।
ସେଠାରେ ବହୁତ ମାଡ଼ ଦେଲେ।
ଏ ବୁଆ, ଭିକ ମାଗିଗଲେ ତ କିଏ ନି ପିଟସନ୍ ହୋ। ତମେ ଚୁରେଇ ଥିବ ସତରେ?
ନା ନା, ଆମେ ଚୋରି କରିନି।
ନା ନା, ଆମେ ଚୋରି କରିନି।
ନି ଚୁରେଇ?
ନା।
କେନ୍ତା କଥାବାର୍ତ୍ତା କହେସ ରେ ଯେ ତମର କପାଲ ଫୁଲିଗଲା ପିଲେ।
କାହିଁକି?
ରଜା ଠାନ ଯିବ ଯେ କାଁ ଥିଲା କରୁଛ ଯେ?
ନା ନା, ଆମେ ତୁମ ରାଜ୍ୟକୁ ଯିବୁନି।
କାଁ ଜର?
ନା, ଆମେ ଆଉ ମାଡ଼ ସହି ପାରିବୁନି।
ଏ ଧନ,
ଆମେ ତୁମ ରାଜ୍ୟରୁ ଚାଲିଯିବୁ।
ଦେଖ ତ, ପିଟବେ ବୋଲି ଡରୁଛ?
ନା, ଆମେ ରାଜ୍ୟରୁ ଚାଲିଯିବୁ।
ଏନି ଭାଗରେ ଶ୍ୱଶୁରେ।
ଆମକୁ କ୍ଷମା କରିଦିଅ, ଆମେ ରାଜ୍ୟରୁ ଚାଲିଯିବୁ।
ଏ ଆମେ ମୋରା ଶୁଣ, ମୋରା ଶୁଣ, ଏ ବାବୁ।
ନା।
ତୁମ ପିତା କିଏ
ନା, ହଁ, ଆମେ ଜାଣିଛୁ।
ଜାଣିଛ?
ହଁ।
ଖାଲି ତୁମ ପିତା କିଏ କୁହରେ ପୁଅମାନେ?
ଆମ ବାପାଙ୍କ ନାମ ସନାତନ।
କଣ
ସନାତନ।
ତୁମ ପିତା ନାମ ସନାତନ?
ହଁ।
ମହାମନ୍ତ୍ରୀ, କଣ ଏଇ ରାଜ୍ୟରେ ଅଛି କି ଆଉ ଜଣେ ସନାତନ?
ମହାରାଜ, ମୁଇଁ ତ ସବୁଆଡେ ବୁଲିଛେ ମହାରାଜ, କାସିନା।
ଆମ ମାଙ୍କ ନାମ ସୁଶୀଳାଇ।
ଆଉ କଣ ଜାଣିଛ?
ବଡ଼ ମାତା ଚମ୍ପାବତୀ କାଟୁଥିଲା ଗଲା।
କଣ ମହାମନ୍ତ୍ରୀ?
ମୁଇଁ ତ ଚାରି ରାଜା ବୁଲି ଆଣିନ, ତମର ଏନ୍ତା ନା କେନ୍ସି ନା ମହାରାଜ।
ତମେ ଏଇଟା ମୋର ସନ୍ତାନ।
ଏଇଟା ତୁମର ପୁଅ ମାନେ ଆଣିନ ମହାରାଜ।
ହେ ପୁଅମାନେ, ତୁମ ବାପା ମାଙ୍କୁ ତୁମେ ଚିହ୍ନିଛ କି ରେ ପୁଅମାନେ?
ହଁ। ନା ନା, ଆମେ ଜାଣିନି।
ତୁମର ମୁହଁ କାନ ତ ଛିଡ଼େଇ ଆଇଛ।
ହେଲେ ଆଜି ମୁଁ ତୁମ ବାପା ମାଙ୍କୁ ଚିହ୍ନେଇ ଦେବି ରେ ପୁଅମାନେ।
କଣ ସତରେ?
ତୁମ ମା କିଏ, ତୁମ ବାପା କିଏ ଆଜି ତୁମେ ଜାଣିବ।
ହଁ।
ହେଲେ ଯେତେବେଳେ ବାପାଙ୍କ ନାମ ଜାଣିବ, ଥରୁଟିଏ ସେ ହତଭାଗାକୁ କ୍ଷମା କରିଦେବ ରେ। ମୁହିଁ ତୁହ ପିତା ସନାତନ, ମୋତି ମାଣିକ୍ୟ ରାଜେ ରାଜନ, ତୁମକୁ ଯେ ଧନ ଦେଇଥିଲା ଜନ୍ମ, ସୁଶୀଳାକୁ ଦେଲି ମୋ ଶରଣରେ।
କଣ ଏ ତୁମ ମୁଖରେ, ହେ ତୁମ ନିରୀହ ବାପାକୁ, ହତଭାଗା ବାପାକୁ ବାପା ସତରେ ଡାକି ପାରିବ?
ବାପା।
ହେ ମୋ ହରି ଅର୍ଜୁନ, ଆଜି ମୋ ହେଲା ସାର୍ଥକ ଜୀବନରେ ତୁମେ ହେଉଛ ମୋ ହଜିଥିବା ଧନ। ହେ ପୁଅମାନେ, ହେ ପୁଅମାନେ, ଚାଲ ଆଜି ତୁମ ମା ନିକଟକୁ ଯିବା।
ହଁ।
ଆମ ମା କେଉଁଠି ଅଛନ୍ତି?
ତୁମ ମା ଅନ୍ତଃପୁରରେ ଅଛନ୍ତି ରେ ପୁଅମାନେ।
ହେଲେ କାହିଁକି ବାପା?
ବିନା ଦୋଷରେ ତୁମ ମା ଦଣ୍ଡ ଭୋଗୁଛନ୍ତି ରେ ପୁଅମାନେ।
ତାଙ୍କୁ କେଉଁ ଦୋଷରେ ତୁମେ ଦଣ୍ଡ ଦେଇଛ?
ହେ ପୁଅ, ମତେ ସେ କଥା ତ ପଚାରନି। ଚାଲ, ତୁମ ମା ନିକଟକୁ ଗଲେ ମୁଁ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗିବି। ଚାଲ ରେ ପୁଅମାନେ।
ଏମନ୍ତେ କହିଣ ପୁତ୍ରେ ଧରି ସନାତନ, ଏମନ୍ତେ କହିଣ ପୁତ୍ରେ ଧରି ସନାତନ, ସୁଶୀଳା ରାଣୀ ପାଖରେ ଥିଲେ ମୋହନ ରାଣୀ ମୋର, ଆଲୋ ରାଣୀ ମୋର,
ରାଣୀ।
ହଁ ସ୍ୱାମୀ।
ଏ ରାଣୀ।
ହଁ ସ୍ୱାମୀ, ଆଜି ତୁମେ କଣ ପାଇଁ ଆସିଛ ସ୍ୱାମୀ?
ରାଣୀ, ଆଜି ମୁଁ ଆସିଛି ତମ ନିକଟକୁ କ୍ଷମା ମାଗିବା ପାଇଁ ଲୋ।
ନା ସ୍ୱାମୀ, ମୋର ଆଉ କଣ ଭୁଲ ରହିଥିଲା ସ୍ୱାମୀ, ଆଜି ଶାସ୍ତି ଦେବା ପାଇଁ ଫେରି ଆସିଛ?
ନା ରାଣୀ, ମୁଁ ତୁମକୁ ଦଣ୍ଡ ବା ଶାସ୍ତି ଦେବା ପାଇଁ ଆସିନି।
ତାହେଲେ କଣ ପାଇଁ ଆସିଛ ସ୍ୱାମୀ?
ଆଜି ମୁଁ ତୁମ ପାଖକୁ କ୍ଷମା ମାଗିବା ପାଇଁ ଆସିଛି ଲୋ।
ନା ସ୍ୱାମୀ, ମୁଁ ତ କଳଙ୍କିନୀ ସ୍ୱାମୀ, ତୁମ ରାଜ୍ୟରେ ମୁଁ ତ କଳଙ୍କ ଲଗେଇ ଦେଇଥିଲି।
ନା ଲୋ ରାଣୀ ନା, ମୁଁ ଆଖି ଥାଉ ଥାଉ ଅନ୍ଧ ହୋଇଯାଇଥିଲି। କୋଉଟା କାଚ କୋଉଟା ମଣି ଚିହ୍ନି ନ ପାରିଲି ଲୋ ରାଣୀ। ବିନା ଦୋଷରେ ମୁଁ ତୁମକୁ କେତେ ଦଣ୍ଡ ଦେଲି।
ନା ସ୍ୱାମୀ, ସେମିତି କୁହନି।
ଆଜି ମୁଁ କ୍ଷମାର ଯୋଗ୍ୟ ନୁହେଁ, ତଥାପି ହାତ ଯୋଡ଼ି କ୍ଷମା
ମାଗୁଛନ୍ତି ନର ସାଇ,
ହାତ ଯୋଡ଼ି
କ୍ଷମା ମାଗୁଛନ୍ତି ନର ସାଇ,
ଯେତେ ଦଣ୍ଡ
ଦେଲେ କ୍ଷମା ଯୋଗ୍ୟ ସ୍ୱୟଂ ହୋଇ ଲୋ ସୁନ୍ଦରୀ, ଆଲୋ ମୋ ସୁନ୍ଦରୀ ଲୋ, ମୁହିଁ କାନ ରାଜ
ଏ ରାଣୀ, ଥରୁଟିଏ ଥରୁଟିଏ ମୋ ହରି ଅର୍ଜୁନକୁ ତୁ କୋଳେ ହେଲେ ରାଣୀ।
ହଁ ସ୍ୱାମୀ।
ଏଇ ମୋ ପୁଅମାନେ ଜାଣିଛ, ମୋ ପାଇଁ ମୋ ପୁଅମାନେ ଦାନ୍ତର ଭିକାରୀ ସାଜିଛନ୍ତି।
ନା ସ୍ୱାମୀ।
ମୋ ପାଇଁ ମୋ ପୁଅମାନେ ଅନାଥ ବୋଲି ବଞ୍ଚିଛନ୍ତି ଲୋ।
ସେମିତି କୁହନି ସ୍ୱାମୀ।
ମୋ ପାଇଁ ତୁ ଆଜି କାରାଗାରରେ ବନ୍ଦୀ ଅଛୁ।
ସ୍ୱାମୀ।
ହେ ରାଣୀ, ତୁ ସବୁ କଥାକୁ ଭୁଲି ଯାଇ ଏଇ ଆମ ଅନାଥ ବୋଲି ବଞ୍ଚୁଥିବା ପୁଅମାନଙ୍କୁ ଗ୍ରହଣ କରି।
ସ୍ୱାମୀ, ମତେ ତ ତୁମେ କିଛି କହିବାକୁ ଦେଲନି ସ୍ୱାମୀ।
ହେ ରାଣୀ, ଏଇ ପୁଅମାନଙ୍କୁ ତୁ କୋଳେଇ ନେ, ମୁଁ ବାନପ୍ରସ୍ଥ କରିବା ପାଇଁ ଚାଲିଯିବି।
ଆସରେ ପୁଅମାନେ।